ଆପଣମାନେ ଜାଣନ୍ତି କି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ପ୍ରକାର ସର୍ବଦଳୀୟ ବୈଠକରେ ଯୋଉ ପ୍ରକାର ସବୁ ଆକ୍ସନ ନିଆଯାଇଛି, ନିଆଯାଉଛି, ସେ ବିଷୟରେ କହିଛନ୍ତି। ସେଥିରୁ ଆପଣ ଜାଣିପାରୁଥିବେ କି ତାଙ୍କର ରାଜ୍ୟ ସରକାରଙ୍କର ଯୋଉ ପ୍ଲାନ୍ ଅଛି ଏବେ କେବଳ ଏଇ ସେକେଣ୍ଡ ୱେଭ୍ ପାଇଁ ନୁହେଁ, ଯେକୌଣସି ଥାର୍ଡ ୱେଭ୍ ଆସୁ କି ତାପରେ ଯୋଉ ସବୁ ୱେଭ୍ ଆସିବ, ସେଥିରେ କିଭଳି ଭାବରେ କମ୍ୟୁନିଟି ରେଜିଲିଏନ୍ସ, କମ୍ୟୁନିଟି ଏମ୍ପାୱାରମେଣ୍ଟ ମାଧ୍ୟମରେ ଏଇଟାକୁ ପ୍ରତିହତ କରାଯାଇପାରିବ, ସେଇଟା ଆପଣମାନେ ଜାଣନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଫନି ହଉ, ଯେକୌଣସି ଅମ୍ଫାନ ହଉ, ସବୁ ଜାଗାରେ କରେଇ ଦେଖାଇ ଦିଆଯାଇଛି ଆଉ ସେଥିପାଇଁ ବିଶ୍ୱ ଦରବାରରେ ବହୁତ ପ୍ରଶଂସିତ ହେଇଛି। ସେଇ ଫର୍ମୁଲାରେ, ଯୋଉଟାକି ଏବେ ସାରା ଦେଶରେ କୁହାଯାଉଛି କି ସବୁଠୁ ବେଷ୍ଟ ଫର୍ମୁଲା, ସେଇଟାକୁ ଫଲୋ କରିବା ପାଇଁ ଆପଣମାନେ ଜାଣନ୍ତି କେନ୍ଦ୍ର ସରକାର ମଧ୍ୟ କହୁଛନ୍ତି କି କମ୍ୟୁନିଟିର ସାହାଯ୍ୟ ଦରକାର। ତେଣୁ ସେଇ ଫର୍ମୁଲାକୁ ଆପଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶାକର୍ମୀ, ଏଏନ୍ଏମ୍ ୱାର୍କର, ଅଙ୍ଗନବାଡୀ ମାନଙ୍କୁ 3 ମାସ ଭିତରେ ସର୍ଭେ କମ୍ପ୍ଲିଟ କରିବେ। ତା ଛଡା ଗାଁ ଆମର ଯୋଉ ଗ୍ରାମ କଲ୍ୟାଣ ସମିତି, ସେମାନଙ୍କ ମାଧ୍ୟମରେ କିଭଳି ଏଇଟାକୁ ମ୍ୟାନେଜମେଣ୍ଟ କରାଯାଇପାରିବ ଗାଁ ସ୍ତରରେ, ସେ ବିଷୟରେ ଚିନ୍ତା କରି କହିଛନ୍ତି। ମୁଁ ଭାବୁଛି ଏଭଳିଆ ପ୍ଲାନିଂ କମ୍ୟୁନିଟିକୁ ଇନଭଲ୍ଭ କରିକି ସାରା ଦେଶ ଏଇଠାରୁ ଶିଖିବା କଥା। ଆଉ ଯଦି ସେମାନଙ୍କୁ ଦବା କଥା ବି ଯୋଉ ପଇସା 10,000 ଟଙ୍କା ଗାଁ କଲ୍ୟାଣ ସମିତିକୁ ୱାନ୍ ଟାଇମ୍ ଦିଆହଉଛି, ସେଇଟା ମଧ୍ୟ କୌଣସି ଜାଗାରେ ଭାରତ ବର୍ଷରେ କରାଯାଏ।